ଆଉ ହଁ, ତତେ ଘରେ ବସି ବସି ଭଲ ଲାଗୁନି ନା? ତାହେଲେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି କାଲି ବାହାରକୁ ଡ୍ରେସ୍ କିଣିବାକୁ ଯିବା, ଠିକ୍ ଅଛି?
ଜେଜେମା, ଆପଣ ଏଠି? ଆପଣ ତ ଭିତରେ ଶୋଇଥିଲେ ନା?
ହଁ, ଏସବୁ ମୋ ଡ୍ରାମା ଥିଲା, କାହିଁକି ନା ମୁଁ ତତେ ଏମିତି ଲୁଚି ଲୁଚି ଗଲାବେଳେ ଧରିବାକୁ ଚାହୁଁଥିଲି। ତୁ ମୋତେ ସତରେ ଛାଡ଼ିକି ଚାଲିଯିବୁ? ତାହେଲେ ଏ ବ୍ୟାଗ୍ ନେଇକି କୁଆଡ଼େ ଯାଉଛୁ?
ଆଚ୍ଛା, ରିପେୟାରିଂ କରିବାକୁ ଯାଉଛ କି? ଆଚ୍ଛା, ସୁଟକେସଟା ଭାଙ୍ଗି ଯାଇଛି କି?
ନା, ମୁଁ ତ ଘରେ ରହିକି ବୋର୍ ହେଉଥିଲି, ତ ସେଥିପାଇଁ ଭାବିଲି ବାହାରେ ଟିକେ ବୁଲିକି ଆସିବି।
ପୁରା ବ୍ୟାଗ୍ ଉଠେଇକି ବୁଲିବାକୁ ଯାଉଛୁ?
ହଁ ଜେଜେମା, ମୁଁ ତ ଏବେ ଠିକ୍ ହେଇଗଲିଣି। ମୋତେ ଏବେ ବହୁତ ଭଲ ଫିଲ୍ ହେଉଛି, ମୋ ଦେହ ହାତ ବି କିଛି ଦରଜ ନାହିଁ। ତ ମୁଁ ଆଉ ଏଠି ରହିକି କ'ଣ କରିବି?
ଦେଖ ଝିଅ, ମୁଁ ତତେ ମୋ ନାତୁଣୀ ବୋଲି ମାନୁଛି। କାଲି ଆମ ଓଡ଼ିଶାରେ ଏତେ ବଡ଼ ପର୍ବ ରଜ। କାଲି ଭଳିଆ ଦିନରେ ପିଠାପଣା ନ ଖୁଆଇକି କ'ଣ ମୁଁ ତତେ ଏମିତି ଛାଡ଼ିଦେବି? ଜମା ନୁହଁ। ତା ଛଡ଼ା ତୁ କ'ଣ ଏକୁଟିଆ ଏ ପର୍ବ ପାଳିପାରିବୁ? ମଜା ଲାଗିବନି। ତୁ ନ ରହିଲେ ମୋତେ ବି ଜମା ଭଲ ଲାଗିବନି। ଆଉ ହଁ, ତତେ ଘରେ ବସି ବସି ଭଲ ଲାଗୁନି ନା? ତାହେଲେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି କାଲି ବାହାରକୁ ଡ୍ରେସ୍ କିଣିବାକୁ ଯିବା, ଠିକ୍ ଅଛି? ମାଣ୍ଡି, ସେ କିଛି କହୁନି ମାନେ କଥାରେ ଅଛି ପା, ମୌନି ସମ୍ମତି ଲକ୍ଷଣ। ସିଏ ଏଇଠି ରହିବ। ଯା, ତୁ ତା ଜିନିଷ ନେଇ ଭିତରକୁ ଯା।
ଠିକ୍ ଅଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।